ଏବେ ଆସୁଛନ୍ ବଜାରରୁ ଆମର ଦେବ ବାବୁ। 12 ବାଜିଗଲା ନା ବୋଲା ତ। ଆଉ ଏଇଟା ଆନିକରି ଆସିଛନ୍ ମାଛ। ମାଛ ହଁ, ଦେଖ। ଦେଖ, ମାଛ ଦେଖ। କାଟମୁ କାଏଁ? ଚାଲ କାଟମୁ, ଚାଲ ଚାଲ। ଚାଲ ଚାଲ ଚାଲ, କାଟମୁ ନା, ଚାଲ। ଯେ କେନ୍ତି କାଟମୁ ସେଟା? କେନ୍ତି କାଟମୁ? କରି କେଇଛେ? ପନଖି କାଇଛେ? ପନଖି, ପନଖି କେଇଛେ? ହଇ ଯା, ତୋର ବଡ଼ମା ଘରକେ ପନଖି ଖାଇ ମାଗି ଆନବୁ ଯା। ପନଖି ଆମର ତ ପନଖି ନାଇଁ ଏ। ମାଛ ଆନି କରି ଲୋକ ରଖିଦେବା ଯେ କୁକୁର ପିଲାମାନେ ବେଟି ନି ଯିବେ କିନି ବୁଦ୍ଧି ଯେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆରୁ ସେ ବମ୍ବେ ଯେଉଁମାନେ ସବୁ ଆସିଲେ ନା କିନି, ଦାଦା ଆଉ ତାପରେ ଆମର ସାନ୍ଟ, ତାପରେ ବାବୁ ସବୁ ଆସିଲେ ନା କିନି, ଭିଡ଼ିଓ ସୁଟ୍ କରିନି ହେବା ଲାଜ ଲାଗୁଛି। କେନ୍ତି ବେଲେ ଥିଲେ କଣ୍ଟିନ୍ୟୁ କିଛି ନାଇଁ ଲାଗେ, ଲେକିନ୍ କେତେ ଦିନ ପରେ ଥରେ ଆସିଲେ କିନି ଲାଜ ଲାଗ୍ସି। ସକାଳୁ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିଥିଲି, ଭାବ ଷ୍ଟାଣ୍ଡ ମୋ ବାହାର କରବାକେ ହିଁ ଡର ଲାଗ୍ସି। ଆର୍ ଆମର୍ ବାବୁ ଗୋଟେ ଏକୁଲିଆ ଟୁକିଲ୍ ବୋଲବେ ଭିଡ଼ିଓରେ ଆସିକରି ଡାଇରେକ୍ଟ ସିଧା। ତ ଏଇଟା ମାଛ ଆଣିଛନ୍ ମୋର୍ ସେ ସାଙ୍ଗ ନେ ଗାଁ ବିହା ହେବେ ନା କିନି, ତ ରାନ୍ଧି ଦେମୁ। ଆର୍ 4 ଦିନର ମେହମାନ 7 ତାରିଖ ଦିନ ତ ପଲେଇ ଯିବେ। କହ, 2 ତାରିଖ ହେଲା ନା, 3, 4, 5, 6, 4 ଦିନ, 7 ତାରିଖ ଦିନ ତ ବିହା। ହେଡେ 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 ହେଡେ। ପନଖି କାଇଁ ଛେ? କାଇଁ କାଟମୁ? କାଟିଦେବ କରିକି। କାହା ଘରକେ ହେବା ଧାର ଅଛି କେନା ଯେ। ଇନ ରାନ୍ଧୁଛେ ମୁଇଁ ମେଥି ଶାଗ। ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ମେଥି ଶାଗ ପୁରା। ଆଜି ପୁରା ମେଥି ମେଥି ସ୍ମେଲ୍ ବି ଆସୁଛି। ସେଦିନଟା ପଛେ ମେଥି ମେଥି ସ୍ମେଲ୍ ନାଇଁ ଆସୁଥିଲା, ଆଜି ତ ପୁରା ମେଥି ମେଥି ସ୍ମେଲ୍ ଆସୁଛି। ବହୁତ ଟେଷ୍ଟି ଲାଗିପାରେ ଆଜି। କିଛି ନାଇଁ ଦେବାର ଏଥି, ଆଲୁ ବାଇଗଣ କିଛି ନାଇଁ ଦେବାର, ବସ୍ ମେଥି ଦେଇଛେ। ଏଇନା ବଡ଼ି ଭାଜି କରି ରଖିଛେ, ଯେନ୍ଟାକି ଚୁଡ଼ା ବନେଇ କରି ଏଥି ଦେମି। ତ ମୁଇଁ ଘାଏ ଯାଏସି, ଘାଏ କହିଦେମି ଆର୍ ଆସ୍ମି। ନା ତ ଫେର୍ କିଏ ଗୁଟେ ବୋଇଲେ ସିଜନ୍ ଚାଲିଛେ ତ ସବୁଦିନ ଚାରି ଘରେ ପାଞ୍ଚ ଘରେ ରାନ୍ଧି ହିଁ ଦଉଛନ୍ ସେମାନକେ। ତ ଆଜି ରାନ୍ଧିମି, କାଲି ରାନ୍ଧିମି ବୋଲେ 4 ଦିନ ବାକି ଅଛି। ତ ଆଜି ମୁଇଁ ଯାଏସି, କହିକରି ଆସ୍ମି। ଏତେବେଲେ କହିଦେଇଥିମି, 12 ବଜାରୁ କହିଦେଇଥିମି କି ସନ୍ଧ୍ୟାରେ ରାନ୍ଧମି ବୋଲି। କ୍ୟା କରବ ତାହେଲେ? ଯାଏସି, କହିଦେଇକରି ଆସ୍ମି, ତାପରେ ମାଛ କାଟ୍ମା। ସାରଲ କେ ପଇସା ଗନି? ହଁ,
3000।
ଦିଅ ଦିଅ। ମିଲବା ହେନ୍ତା ହେଲେ ପଇସା ବେଶୀ ଟିକେ। ଚଟନି ବି ଯା ନି ଦେବ କି ନି ଦେମି?
ନେଇ ଦେନ ସୋନା।
ତମେ ଖାଇ ନି ଦେଲେ।
ନେଇ ଦିଅ।
ହଉ। ଉଇଲ କା ଘଟା ହୋ?
ହଁ।
ଉଇଲ କା ଘଟା?
କାଗଜଟା ନା।
ଇଟା ବି ଆନି আসবে ନା ତାହେଲେ। ଚାଲ, ଆମେ ମାଛ କାଟମୁ ହେନ୍ତା ହେଲେ।
ଭାତ ଦିଅ, ମାଛ କାଟ।
ହଁ, ତୁମି ଭାତ ଦେମି, ମୁଇଁ ମାଛ କାଟମି।
ଏକ ବାର ଝାଡ଼ା।
ତ ମୁଇଁ ନାଇଁ କାଟେ ହେନ୍ତା ହେଲେ ମାଛ ଥୋ, ମତେ ବି ଭଲ ନାଇଁ ଲାଗେ ବୁଆ ମାଛ କାଟବାକେ, ଇରିଟେଟ୍ ଲାଗ୍ସି। ସେ ପନଖି ନାଇଁ ନା। ଶାଗ ତ ଅଲରେଡି ବସେଇଛେ ମୁଇଁ, ଜାଣିଛ। କିଛି କାମ ନାଇଁ ବୋଲି ଗହଲି ଗହଲି ରାନ୍ଧୁଛେ। ତ 12 ବଜିଲା ନା। କେନେ ଗଲା ସେ ମାଛ? କେନେ ଗଲା?
ତ ଏଇନ ପହେଲା ମୁଇଁ ଶାଗ୍କେ ଘାଏ ବନେଇ ଦେସି, ତାର୍ ପରେ ଯିକରି ଯିମି। ତ ପୁରା ମେଥି ମେଥି ପୁରା ଘମ୍ ଘମି ଯାଉଥିଲା ବୋଲେ ତ ପୁରା ସେ ମେଥିକେ ଭାଜିଲେ ଯେନ୍ତା ନାଇଁ ଲାଗ୍ସି କେଁ, ତ ହେନ୍ତା ବାସୁଥିଲା। ତ ମୁଇଁ ପହେଲା ଶାଗ୍କେ ବସେଇ, ସରି, ଉତରେ ଦେସି। ପୁରା ହେଇଯାଇଥିଲା ନା ଶାଗ୍, ତ ସେଟାକେ ଉତରେ ଦେମି, ତାପରେ ଯିକରି ଯିମି। ଆର୍ ଦେବୀଟା ହାତ ଧୋଇକରି ଆସିଲେ ନା ଆର୍ ଭାତ ଖାଇମି ନା ବୋଲିଥିଲେ। ମୁଇଁ କହିନି ଯେ ମାଛ୍ ଧୋଇ ଯିମି ମୁଇଁ, ଆରୁ ତମେ ଆନିକରି ଖାଇବ ନା ହେନ୍ତା ହେଲେ। ମୁଇଁ ବସ୍ ଦେଇ ଦଉଛେଁ ବଡ଼ି ଆର୍ ଇଟାକେ ଚୁରା କରି ଦଉଛେଁ ଆରୁ ଶାଗ୍ ବନେଇଦେଲି। ତାପରେ ମୁଇଁ ଯାଉଛେଁ ମାଛ୍ ଧୁଇ ଆରୁ ଦେବ୍ ନେଇକରି ହିଁ ଖାଇବେ ଟିକେ ଥଣ୍ଡା ହେଲା ପରେ। ଆରୁ ଚାଲନ୍ ଫେର୍ ମାଛ୍ କାଟ୍ମା। ଆରୁ ମୁଇଁ ଫେର୍ ନାନୀ ଘର୍ ପନଖି ଆନିଛେଁ, ବୋଇଲେ ମୋର୍ ଝିଆରୀ ଘର୍ ପନଖି ଆନିଛେଁ। ତ ଏବେ ମାଛ୍ ଫେର୍ କାଟି ଯିମି ବୁଆଗୋ। ମାଛ୍ କାଟ୍ବାଟା ଗୋଟେ ଏତେ ଏତେ ବଡ଼ ଟେନସନ୍ କିନି କହନି। ତ ଇନ ମୁଇଁ ଆସ୍ଲି, ଏବେ ବାଲ୍ ଟିକେ ବାନ୍ଧି ପକାସି ଆରୁ ମୋର୍ ବାଲ୍ ତ ସବୁବେଲେ ଝାପୁଡ଼ି ଝାପୁଡ଼ି ହେଇଥିସି, ଆରୁ ବାଲ୍ ଢିଲି କରି ନାଇଁ ରଖେ ବୋଲସି ବୋଲ ତ, ଫିର୍ ବି ଗାଢ଼ୁଲ୍ ତ ଟିକେ ଓଲ୍ ଥିସି କିନି, ତ ଅଭ୍ୟାସ ଆଦତ୍ ହେଇଯାଇଛେ ମୋର୍, ଛୋଟ୍ ବେଲୁ ହିଁ ଆଦତ୍ ହେଇଯାଇଛେ ଯେ ବାଲ୍ ଛାଡ଼ବାଟା। ତ ସେଥିର୍ଲାଗି ବାଲ୍ ଏନି ଟାଇମ୍ ଛାଡ଼ି ଦେଇଥିସି, କାଁ କରବ। ତ ବାଲ୍ ମୋର୍ ଝଡ଼ି ଝଡ଼ି ପୁରା ଲିଟି ହେଇଗଲାନା, ଆରୁ ମୁଡ଼େ ବାଲ୍ ବି ନାଇନା। ଅନିଅନ୍ ଅଏଲ୍ ଟିକେ ଆନ୍ମି, ଲଗାମି, କେନ୍ତା ହେବା ଯେ ଦେଖ୍ମି। ତ ସେଟା ଆରୁ ଇନ ମୁଇଁ ମାଛ୍କେ ଧୁଇ ଦେସି। ତାର୍ ପରେ ଯାଇକରି ତିନ୍ ପରସେଟା ବି ମତେ କିନି ବଡ଼୍ ମାଛ୍ ଗୁଟେ ଆନ୍ଲେ ପଛେ ଭଲ୍ ଲାଗ୍ସି, ହେଲେ ଛୋଟ୍ ଛୋଟ୍ ମାଛ୍ ଯେତେଟା ଆନ୍ଲେ ବି ମତେ ଭଲ୍ ନାଇଁ ଲାଗେ, କାରଣ କିନି ସେଥି ମୁଡ଼୍ ବାହାରିସି ଆର୍ ମୁଡ଼୍କେ କିଏ ବି ନାଇଁ ଖାନ୍, ମୁଇଁ ବି ନାଇଁ ଖାଏଁ, ଦେବ୍ ବି ନାଇଁ ଖାନ୍, କିଏ ବି ନାଇଁ ଖାନ୍। ତ ସେଥିର୍ ଯୋଗୁ ମତେ ଭଲ୍ ନାଇଁ ଲାଗେ। ତ ଫିର୍ ବି ରାନ୍ଧି ଦେବାର୍ ଥିଲା କିନି, ଦେଖ ସମସ୍ତେ ରାନ୍ଧି ଦେଇ ସାରିଲେନ, ବସ୍ ଆମେ ଅଛୁଁ। ତ ଲୋକ୍ ଫିର୍ କହେବେ ଯେ ହଁ, ତାର୍ ସାଙ୍ଗ, ତାର୍ ପାର୍ଟନର୍, ତାର୍ ଦିଲ୍ କି ଧଡ଼କନ୍, ତାର୍ ଜାନେ ମନ୍ କେଁ କେଁଟା ସବୁ ଥିଲା, ଆର୍ ଫିର୍ ତାହାକେ କେବେ ଫିର୍ ବୋଲେ ଗଲା ବେଲ୍କେ ରାନ୍ଧି ବାଟି ଟିକେ ନାଇଁ ଦି ବୋଲିକରି ଫିର୍ କହେବେ। ନାଇଁ ତ ହେନ୍ତା ବି ଆମେ ତ ସବୁଦିନ ହିଁ ଆମର ଚାଲିଥିସି ପାର୍ଟି ସାର୍ଟି ବାଗି ବୋଲା ତ। ସେଟା ଆରୁ ସବୁ ବାଟେ ହିଁ ଏନ୍ତା ହୋ, ଆମର୍ ବାଟେ ନାଇଁ ସେ ସବୁ ବାଟେ ହିଁ ଏନ୍ତା। ଯେତେବେଲେ କନ୍ୟାହାରିକେ ବରପିଲା ବିହା ହେଇକରି ଗଲେ କିନି, ସେତେବେଲ୍କେ ଦେସନ୍ ହିଁ ଦେସନ୍, ଏନ୍ତା ରାନ୍ଧି ବାଟି କରି ଦେସନ୍। ଆରୁ ଆପଣମାନଙ୍କ ସାଇଡ଼୍ ବି ତ ଦଉଥିବେ ନାଇଁ? ତ ଇତେ ଯେତେବେଲେ ମାଛ୍ ଟିକେ ଧୁଇବ ନାଇଁ କେଁ, କୁକୁଡ଼ା, ହଁସ୍, ସେଟା ଫେର୍ କମିଥିଲା ଯେ ବଏଲର୍ କୁକୁଡ଼ା ବି ଆସୁଛେ ଆର୍ ଖାଇ ଦେଖୁଛେ ଫିର୍ ବି ବୁଆଗୋ, ମାନେ ନାଇଁ କହନା, କୁକୁଡ଼ା ମାନେ ଅଧା ଜୀବନ ଖାଇଦେସନ୍। ଟିକେ ଏକ ପଲକ୍ ଝପକେଇ ଦେବ ନାଇଁ କେଁ, ସିଧା ମାଛ୍ ଫିସ୍କେ ବେଟି କରି ପଲେଇ ଯିବେ ଏନ୍ତା ପୁରା। ଆମର୍ ଘରେ ପଟେ ନାଇନା, ଲେକିନ୍ ଆମର୍ କୁଆଁସାଲେ ଏତେ ଅଛି କିନି, ଯିଏ ବି ଦେଖ୍ବା ସେ କହେବା ଯେ ଏତେଟି କୁକୁଡ଼ା ପୁଷିଛ କେଁ ବୋଲ୍ବା, ଲେକିନ୍ ଆମର୍ ଘରେ ଗୁଟେ ଗୁଟେ ବି ନାଇନା। ତ କାଣାଟେ କହେମି ବୋଲିଥିଲି, ପାସରି ଗଲି, ସରିଗଲା। ତ ମୁଇଁ କିନି ଜଣେ କହୁଥିଲେ ତୁଇ ବେଶୀ କଥା କହେସୁ ବୋଲିକରି। ତ ଦେଖ, ମୋର୍ କଥା ଯୋଗୁ ହିଁ ଭ୍ୟୁ ଯାଏସି, ଆରୁ କଥା ବହୁତଟି ହେସି ବୋଲିକରି ମୋର୍ ଭିଡ଼ିଓ ବି ବହୁତଟେ ଲମ୍ବା ହେଇଯାଏସି। ନାହେଲେ ମୁଇଁ ବି ଚାହେଁସି 10-12 ମିନିଟ୍ର ଭିଡ଼ିଓ ଦେମି ବୋଲି, ଲେକିନ୍ କେତେ ମୁସ୍କିଲ୍ରେ ମତେ ମୋର୍ ଭିଡ଼ିଓକେ 20-22 ମିନିଟ୍, 25 ମିନିଟ୍ ତକ୍ ହେଇଯାଏସି। କ୍ୟାଁ କରବ, ବ୍ଲଗିଂ ବି କର୍ସି, ସେ ସାଙ୍ଗେ ସାଙ୍ଗେ କଥା ବି ହେଇଯାଏସି ଟପର୍ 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 ଟପର୍। ତ ଟିକେ ଲମ୍ବା ହେବା, ଟିକେ ଆଡ଼ଜଷ୍ଟ କରବେ। ଆରୁ ଆଜି ଆମର୍ ବାବୁମାନେ ଆଇସଛନ୍, ତ କାଣା ଆନି ଦେଇଛନ୍ ଅଂଶିକାକେ ସେଟା ଆପଣମାନଙ୍କୁ ଦେଖାମି। ହେଁ, ଦେଖିବେ କାଣା ଆନି ଦେଇଛନ୍ କହନି ନା। ତ ମୋର୍ ଦିଅର୍ ତ କିଛି ନି ଆନି ଦେଇଥର, ଲେକିନ୍ ମୋର୍ ପୁତୁରା ପୁଅ ଆନି ଦେଇଛନ୍। ତ ଅଂଶିକା ଆସିଥିଲା, ମୁଇଁ ବି କାଟ୍ମି ବୋଲୁଥିଲା। ତ ମୁଇଁ ତାହାକେ କହିଲି, ତୁଇ ଯେତେବେଲେ ବଡ଼୍ ହେବୁ ସେତେବେଲେ କାଟ୍ବୁ ନା ବେଟା, ତୁଇ ଯା ବେଲି। ଆର୍ ତାହାକେ ନେଇ ନୂଆ କରି ଥୁଇଦେଲି, ସେ ତାର୍ ବାପା ସାଙ୍ଗେ ଭାତ୍ ଖଉଛେ। ଆର୍ ମୁଇଁ ଇନ ମାଛ୍କେ ପୁରା ଧୁଇ ପକଉଛେ ମସ୍ତ ପୁରା। ତ ମାଛ୍ ଧୁଇଲେ କିନି ହାତ୍ ପୁରା ବାସ୍ନା ଦେସି ନେ, ବିଲକୁଲ୍ ଭଲ୍ ନାଇଁ ଲାଗେ। ଯେତେ ସାବୁନ୍ରେ ହାତ୍କେ ଧୁଇଲେ ବି କିନି ବିଲକୁଲ୍ ଭଲ୍ ନାଇଁ ଲାଗେ ମତେ। ତ ଯେତେବେଲେ ମୁଇଁ କିନି ମୋର୍ ମା ଘରେ ଥିଲି କିନି, ମୋର୍ ମା'କେ ମୁଇଁ କହେ, ମୁଇଁ ପାଏନ୍ ତୁଇ ଯେତେ ଘିଚିଦେ ବୋଲିକରି କହେବୁ ମା, ମୁଇଁ ଘିଚିଦେମି, ହେଲେ ମତେ ମାଛ୍ ଧୁ ବୋଲିକରି ନାଇଁ କହେବୁ, ମୁଇଁ ମାଛ୍ ନାଇଁ ଧୁଇପାରେ, ମୋର୍ ହାତ୍ ଗନ୍ଧସି ବୋଲୁଥିନି। ଲେକିନ୍ ଇନକେ ଆସ୍ଲାକେ କାଁ କରବ, ମାଛ୍ ତ ଧୁଇ କରି ହିଁ ବାଟ୍ ନାଇଁ ଧୁଇଲେ କିଏ ଧୁଇଦେବା ଯେ ଖାଇମି କହ କିନି। ତ ଯେନ୍ଟା ମା ଘରେ କରିଥିସୁଁ କିନି ସେଇଟା ଶାଶ୍ ଘରେ ନାଇଁ କରୁ, ଆର୍ ଯେନ୍ଟା ଶାଶ୍ ଘରେ କର୍ସୁଁ କିନି ସେଟା ମା ଘରେ କେବେ ନାଇଁ କରିଥାଉଁ। ବେଲେ ଜାଣା ବି ହେଇଥାଉ, ଭଲ୍ କଥା ହେଇଥାଉ, ଖରାପ୍ କଥା ବି ହେଇଥାଉ ବୋଲ। ତ ଏନ ମୁଇଁ ଧୁଇ ଧୁଆ କରି ଆନ୍ଲି, ଆର୍ ଇଟାକେ ନୁନ୍ ଟିକେ ଆର୍ ହଲ୍ଦି ଗୁଣ୍ଡ ଟିକେ ସାନି କରି ରଖିଦେମି ଖରାରେ, ଯେନ୍ତାକି ଇଟାର୍ ପାଏନ୍ଟା ସବୁ ଶୁଖିଯିବା ଆର୍ ଜଲ୍ଦି ଜଲ୍ଦି ଭାଜି ହେଇଯିବା। ସାଙ୍ଗେ ସାଙ୍ଗେ ଭାଜିଲେ କିନି ବହୁତଟେ ତେଲ୍ ପିଇସି ଆର୍ ଫେର୍ ଚଡ଼ଚଡ଼ି ସିଝି କିନି ପୁରା ଗ୍ୟାସ୍ ସାରାକେ ତେଲ୍ ଛିତ୍କି ଯାଏସି, ଦେହରେ ବି ଛିତ୍କି ଯାଏସି, ମୁହଁରେ ବି ଛିତ୍କି ଯାଏସି, କେତେବେଲେ ଫକ୍ ଫାକ୍ ଫାଟି ଯାଏସି। ତ ହେଥିର୍ ଲାଗି ଇଟାକେ ଟିକେ ଖରାରେ ରଖିଦେମି ଆର୍ ସେ ଭିତରେ ମୁଇଁ ଖାଇ ପିଇ ପକାମି, କାରଣ ଖାନା ପିନା ବି ହେଇଯିବା ମୋର୍, ଇଆଡ଼େ ମାଛ୍ ବି ଟିକେ ଶୁଖିଯିବା, ସବୁ ବାଟୁ କାମ୍ ଟିକେ ଟିକେ ହେଇଯିବା। ତ ଇଟା ମୁଇଁ ଚାଲ୍ଲି ଚୁଆଁଶାଲ୍କେ, ହାତ୍ ବି ଟିକେ ଧୁଇ ପକାମି ରେତି ରେତି, ଆରୁ ଯେନ୍ ପନ୍ଖି ପୁନ୍ଖା ଅଛି ସବୁ ଆର୍ ଚୁଆଁଶାଲ୍କେ ଟିକେ ସଫା କରି ଧୁଇଦେମି। ନହେଲେ ଆମର୍ ଶ୍ରୀ ମାତାଜୀ ଯଦି ଦେଖିଲେ ନାଇଁ କି ଆମର୍ ଚୁଆଁଶାଲେ ମାଛ୍ ଧୁଇଛ, ଇଟା ନାଇଁ ଧୁଇବାର୍, ଇଟା ନାଇଁ କରବାର୍, ଫେର୍ ଶୁନାବେ। ତ ମାଛ୍ ମୁଚା ଧୁଇ ସାରିଲା ପରେ ମୁଇଁ ହାତ ଉତା ଧୁଇକରି ଆସ୍ଲି। ତାପରେ ଏଇଟା ପଇସା ମୁନା, ଆମର୍ ଦେବ ବାବୁର ଧଲାଟା ଦେଖୁଛନ୍ କିନି, ହେଟା ପଇସା ମୁନା। ତ ସୁଟର୍ ଫୁଟର୍ ରଖିଦେଲି। ତାପରେ ଫେର୍ ଖୁଟିରେ ଉଲାସନ୍ କିନି ପ୍ୟାଣ୍ଟକେ, ମତେ ବହୁତ ରାଗ ଲାଗ୍ସି। ତ ସେ ପ୍ୟାଣ୍ଟକେ ବି ରଖିଦେଲି, କାଲି ପିନ୍ଧିକି ଯାଇଥିଲି କିନି ସାଙ୍ଗେ ରଖିଦେଲି। ତ ଚାଲନ୍ ଫେର୍ ମୁଇଁ ଇଟା ତ ରଖି ସଙ୍ଗେ ପକାଲି। ତ ଘାଏ ମୁଇଁ ଖାଏସି, ତାର୍ ପରେ ଯାଇକରି କଥା ହେମି ଆପଣମାନଙ୍କ ସାଙ୍ଗେ।
ସାଇର୍ ଦେଇଛେଁ ଧୁଆ ଧୁଇ ରେତା ରୁତି ଯେନ୍ଟାକି ଦେଖିଲେ।
ଏବେ ଖାଇଦେସି, ଖାଇସାରିଲା ପରେ ରନ୍ଧା ବଟା କର୍ମି। ମୋ ଜେଠେନ୍ ଘରେ ବି ରାନ୍ଧୁଛନ୍ କି ନି, ଆଜି ହିଁ ରାନ୍ଧୁଛନ୍। ସେ କହି ଆସିଥିଲେ ନାନୀ ଯେ ତୁଇ ଟିକେ ଜଲ୍ଦି ରାନ୍ଧି କରି ଦେଇଦେବୁ ଆରୁ ଫିର୍ ଆମର୍ ତ ରାତିକି ଖାଇବେ ବୋଲି କରି କହିଲେ। ତ ଆର୍ କେଁ କରବ ତାହେଲେ କହ? ରାନ୍ଧମି, 4 ବଜେ ଆମର୍ ତି ଖାଇବେ, ମାନେ ତାକର୍ ଚାନ୍ଦି ଏ। ଖାଇ ପିଇ କରି ମୁଟେଇଥିବେ ଯେ ଲୋକ୍ ଖାଇ ପିଇ କରି ମୁଟାସନ୍, ମାନେ ତ ଶୁଖି ଯାଉଛନ୍ ଖାଇ ଖାଇ କରି। 4 ବଜେ ଆମର୍ ତି ଖାଇବେ, ରାତି ଖାଇବେ କରତି ନାନୀ ଘରତି, ତାକର୍ ମଜା ଏ। ମୁଇଁ ବି ଖାଇଦେସି, ତାପରେ ରାନ୍ଧମି, ବେଶୀ ବକର ବକର ନାଇଁ କରେ।
ତ ଇନ ମୁଇଁ ଖାଇ ଖୁଆ ସାର୍ନି, ଟିକେ ରେଷ୍ଟ ନେଲି, ତାପରେ ମସ୍ତ ଏବେ ରାନ୍ଧମି, ସୁସ୍ତା କରି ରାନ୍ଧମି ବୋଲେ ତ। ଏବେ ମୁଇଁ ପହେଲା ମାଛ୍ ଭାଜ୍ମି, ଆରୁ ଟିକେ ରେଷ୍ଟ ନେଲା ପରେ କିନି ମାଛ୍ ବି ସିଆଡ଼େ ପୁରା ଶୁଖି ଯାଇଥିବା ନା। ତ ମୁଇଁ ଖାଇ ତେଲ୍ କଢ଼େଇକେ ଗରମ କରିଦେଲି। ତାପରେ ଏଇଟା ମାଛ୍ ବି ଆନିକରି ଆସିଲି, ଯେନ୍ଟାକି ମୁଇଁ ବାହାରେ ଶୁଖେଇ ଦେଇଥିଲି ଯେ। ତ ଏବେ ମୁଇଁ ଭାଜ୍ମି ମାଛ୍କେ। ଆର୍ ମାଛ୍ ଭାଜବାଟା ତ ସମସ୍ତେ ହିଁ ଜାନ୍ସନ୍, କାଣା ନୂଆ କଥା ଥିସି କି ନି? ଫେର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, କାରଣ ମୁଇଁ ଯେନ୍ଟା କର୍ସି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ଆର୍ ମାଛ୍ ତ ପୁରା ହିଁ ଶୁଖିଗଲାନା ବୋଲେ ତ। ଏଇଟା ମୁଇଁ ମସଲା ଟିକେ ଠୁଲାସି, ଆର୍ କଢ଼େଇରେ ତେଲ୍ ଗରମ ବି ହଉଥାଉ। ଆରୁ କାଣା ସବୁ ଆପଣମାନେ କରୁଛନ୍ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ କି ନାଇଁ ଯେ ବତାବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଯୋଗଦାନ ମୋତେ ବହୁତ ହେଲ୍ପ କର୍ସି। ଆରୁ ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ ମୋତେ ସାହସ ଟିକେ ବଢ଼ାସି ଯେ ଏତେ ଲୋକ୍ ମୋତେ ପସନ୍ଦ କରୁଛନ୍ ବାଗି ଲାଗ୍ସି ବୋଲେ। ତ ଭିଡ଼ିଓ ଦେଖବାଟା ଅଲଗା କଥା, ଲାଇକ୍ କରବାଟା ଅଲଗା କଥା। ଭିଡ଼ିଓ ତ ଯାହାଟା ଖରାପ ଲାଗ୍ସି ତାହାଟା ବି ଦେଖ୍ସୁଁ, ଲେକିନ୍ ଲାଇକ୍ କଲେ ଇନୁ ଜନା ପଡ଼୍ସି ଯେ ଆମକୁ କେତେ ଲୋକ୍ ଭଲ୍ ପାଉଛନ୍ କି ଇ ଭିଡ଼ିଓରେ କିଛି ଗୋଟେ ଏନ୍ତା ଖାସ୍ ଥିବା ଯେ ଏତେ ଲୋକ୍ ଭଲ୍ ପାଏସନ୍ ଆର୍ ଏତେ ଲୋକକେ ଭଲ୍ ଲାଗ୍ଲା, ସେଥିର୍ଲାଗି ଲାଇକ୍ଟେ ବି କରିଛନ୍ ବାଗି ଲାଗ୍ସି। ତ ୟୁଟ୍ୟୁବ୍ରୁ ମାସକ କେତେ ଟଙ୍କା କମେଇ ହେସି ବୋଲିକରି ଜଣେ ମୋତେ କମେଣ୍ଟ କରିଥିଲେ। ତ ୟୁଟ୍ୟୁବ୍ରୁ କିଛି କମେଇ ନାଇଁ ହୁଏ ବୋଇଲେ ଚଲେ। ଦେଖ, ଯାହାର କିନି ଦିନକ 5000, 10,000ରୁ ଅଧିକା ଭ୍ୟୁ ଯାଉଛେ, ଟୋଟାଲ୍ ଭ୍ୟୁ ଯଦି ତାର ଯଦି ଧରିନିଅ 24 ଘଣ୍ଟାରେ ଯଦି 2 ଲାଖ, 3 ଲାଖ ଏନ୍ତା ଭ୍ୟୁ ଯାଉଛେ ନାଇଁ କେଁ, ସେଟାକେ ହିଁ ଭଲ୍ ଏମାଉଣ୍ଟ ମିଲ୍ବା। କାରଣ 24 ଘଣ୍ଟାରେ, 48 ଘଣ୍ଟାରେ ଥରେ କାଉଣ୍ଟ ହେସି। ତ 48 ଘଣ୍ଟାରେ ତାହାର ମୋର୍ ଭ୍ୟୁ କେତେ ଯାଏସି? ବେଶୀରୁ ବେଶୀ 30,000 ପତେ ଯାଏସି, 35,000 ପତେ ଯାଏସି ବସ୍। କେବେ କେବେ ବସ୍ ଭାଇରାଲ୍ ହେସି ଭିଡ଼ିଓ ଯେତେବେଲେ କି ମୋର୍ 60-70 ହଜାର ଯାଏସି। ମୋର୍ 60-70 ହଜାର ଭ୍ୟୁରେ କିନି ମତେ $3 ପାଖାପାଖି ପଇସା ମିଲ୍ସି। ତ ଆପଣମାନେ ସେନୁ କାଉଣ୍ଟ କରନ୍ ଗୋଟେ ଡଲର୍କେ କେତେ ଟଙ୍କା ହେସି ଯେ, ଆର୍ ସେନୁ ହିଁ ଜାନିଯିବେ ଯେ କେତେ ଡଲର୍ ହେସି ବୋଲିକରି। ତ ମୋର ଯେତେବେଲେ 60-70 ହଜାର ଭ୍ୟୁ ଯିବା କିନି, ସେତେବେଲକେ ହିଁ ମତେ ଭଲ୍ ଏମାଉଣ୍ଟ ଟିକେ ମିଲ୍ସି ଦିନକ। ସେଟା ବି ମାସକ ଆଜ୍ ତକ୍ ମତେ ପଇସା ନାଇଁ ମିଲବାର୍। ତାହେଲେ ମୋର୍ ତ 3 ମାସ ଥରେ ପଇସା ଆଏସି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛେଁ। ତ ମୋର୍ ହେନ୍ତା କିଛି ପଇସା ପତର୍ ନାଇଁ ଆସେ। ତ କାଣା କହେମି, ମାସକ ମୋର୍ ପଇସା ତ ଆସେ ନାଇଁ, 3 ମାସ ଥରେ। ମାସକ 1000, 2000 ମୁସ୍କିଲ୍ ସେ ମିଲ୍ସି। ଯାହାର୍ ଯାହାର୍ ସଉକ୍ ଅଛେ ସେମାନେ କରୁଛନ୍। ଯେନ୍ତାକି ମୋର୍ ଗୁଟେ ସଉକ୍ ଅଛେ, ଗୁଟେ ମତେ ଅଭ୍ୟାସ ନିଶା ହେଇଗଲା ନା, ଯେନ୍ତାକି ମଦ୍ ପିଇସନ୍, ଗଞ୍ଜେଇ ଖାଏସନ୍, ଗୁଟଖା ଖାଏସନ୍, ହେନ୍ତା ମତେ ଗୁଟେ ନିଶା ହେଇଗଲା ନା। ସେନୁ ମୁଇଁ ଭିଡ଼ିଓ କର୍ସି, ଆରୁ ଯେ ମତେ ପସନ୍ଦ କର୍ବା, ଯିଏ ମତେ ଭଲ୍ ପାଏବା, ସେ ହିଁ ଦେଖ୍ବା ବୋଲ୍ସି ଆରୁ ଭଲ୍ କରି ସେଟା। ଆରୁ ଆଜି ତ ଚାଲିଛେ ମେନ୍ତା କରା, ମେନ୍ତା ଖୁଆ ବୋଲ। ତ କେଁ କରବ, ମେନ୍ତା ବି ହେସି ଆମର୍ ଇନ। ଆପଣମାନଙ୍କ ସାଇଡ଼୍ ହେସି ଯେ କମେଣ୍ଟ କରି କରି ବତାବେ। ତ ଇନ ମୁଇଁ ମସ୍ତ ପୁରା ଭାଜି ଦେସି ପାତଲଘଟାକେ ନୁନ୍ ଟିକେ ଦେଇକରି। ଆର୍ ଦେଖମା ବାହାରେ ଅଂଶିକା କାଣା କରୁଛେ, କାହାକେ ଦେଖମା ତା।
କାଣା କରୁଛେ ଦେଖ, ଅଂଶିକା ବସଲା କଲେ କଲେ। ଆର୍ କାଣା କରୁଛୁ ମା? କାଣା କରୁଛୁ? ହେଟା କାଣା? ହେଁ, କାଣା ଚୁପୁଛୁ? ହେଟା କାଣା ବୋଲସନ୍? ମୁଞ୍ଜି ବୋଲସନ୍। ହେଟା ଜଡ଼ା ମଞ୍ଜି ବୋଲସନ୍, ଜଡ଼ା ମଞ୍ଜି। ଚାଲ୍, ମୁହଁ ଧୁ ଧୁ କରିଦେମି ଆର୍ ବାଲ୍ କୁରି ଦେମି। ହାଁ, ଚାଲ୍ ଚାଲ୍, ସୁନ୍ଦରୀ ଦିସ୍ମା। ହେ ଡାକୁଛନ୍, ହେ ଅଟୋ ବାଲା, ଜଲ୍ଦି ଆସ, ଜଲ୍ଦି ଆସ ବୋଲି ଡାକୁଛନ୍। ଅଟୋ ବାଲା ଜଲ୍ଦି ଆସ, ଜଲ୍ଦି ଆସ ବୋଲି ଡାକୁଛନ୍। ହେ ମୁହଁ କେନ୍ତା ଦିଶୁଛେ ନୁ। ଏ ତାର୍ କକା ଆସିଲା କି ନାଇଁ ନା, ସେ ଆର୍ ତଲେ ନି ଚାଲବାର୍ ନା।
ୱା, ଭୋଟ ମାଗି ଆସିଛନ୍ ରେ, ଦେଖ। ଏ ଦେଖ, କେଁ ଛାପ ଜିନ୍ଦାବାଦ ଯେ ବୁଆ। ହଁ, ଦେମୁ, ହାତ ଛାପେ ଭୋଟ ଦେମୁ ଆରୁ। ବୁଝ କି ନି? ଭୋଟ ମାନେ ମାଗି ଆସୁଛନ୍ ନା ସବୁ, ଇଲେକ୍ସନ୍ ଭୋଟ। ତମେ କେନ୍ ଛାପେ ଭୋଟ ଦେବ ଗୋ?
ହଁ।
ତମେ କେନ୍ ଛାପେ?
ପଇସା ଜାଦା ଦେବା ସେ ଛାପ କେ ଦେବି ଗୋ ମୁଇଁ। ମକେ ପଇସା ଦରକାର।
ହେଁ, ପଇସା ତେ ବିକି ଯିବ ଭୋଟ କେ।
ଯେନ୍ ଜିତ ଯେନ୍ ହାରୁ, हमके क्या मतलब है? କେନ୍ ଆମେ କିଛି नहीं करते, ଯେନ୍ ପଇସା ଜାଦା ଦେବା।
ତମେ ତମର ଭୋଟ କେ ପଇସା ତେ ବିକବ, ସେଟା ବି 100 କି 150 ଟଙ୍କା ମିଲବା। ସେଟାକେ ତମେ ମାନେ କିଛି ଦିନ ଲାଗେ ସେ ପଇସା, ଲେକିନ୍ ଆମେ ପଇସା ଦେଇକରି ଭୋଟ ଘିନିଛୁ ବୋଲବେ ନେ। ତମର ତ ଯେନ୍ ବୁଦ୍ଧି ଯେ କହ ନାଇଁ। ଚଲ ମା, ତୋତେ କୁରି ଦେସି, ବସ୍। ବସ୍ ନୁ, ନାଇଁ ବୋଲସି, କୁରି ଦେସି ବେଲେ ନାଇଁ ବୋଲସି ନା।
ଏ ମା ଯା କୁରି ବେଟା।
ସିନ୍ ଛାନ୍ ଛିନ୍ ଛାନ୍। ସେ ଆଡ଼େ ଶୁଇ ଦେଖୁଛନ୍, ଇଆଡ଼େ ଶୁଇ ଦେଖୁଛନ୍, ସେ ଆଡ଼େ ଶୁଇ ଦେଖୁଛନ୍, ଇଆଡ଼େ ଶୁଇ ଦେଖୁଛନ୍, ଶୁଇ ଶୁଇ ମୋବାଇଲ ଦେଖି ଦେଖୁଛନ୍, ନାଇଁ ହଉଛେ ବୁଆ ଗୋ। ଆମେ ଯେସୁଁ ରାନ୍ଧି ରୁନ୍ଧା। ଆଜି ଖୁବ୍ ଜଲ୍ଦି ରାନ୍ଧୁଛେଁ ବୋଲେ ତୁନ୍ ଟିକେ ଜଲ୍ଦି ରାନ୍ଧୁଛେଁ, ଭାତ ତ ଜଲ୍ଦି ନାଇଁ ରାନ୍ଧେ, 4, 4:30 ବାଜିଲେ ରାନ୍ଧି। ଏ ଦେଖ, ମସଲା କଷି ହେଇଗଲା ନ, ମାଛ ଦେଇଦେସି, ସବୁ ମାଛ ଦେଇଦେମି ନା ଆଇଛି। ଟିକେ କଷମି ଟିକେ ଟାଇମ୍ ତକ୍। ଓ ଆଜ୍ଞା, ଧନିଆ ପତ୍ର ଆଣିଛ? 2 ଦିନ ଥରେ ଧନିଆ ପତ୍ର ଆନବାର କଥା। ଆଜି ଫେର୍ ଯିମୁ ବୋଲଛନ୍ ଧନୁଯାତ୍ରା ଦେଖି। ଆରଟା କାଣା ହେଇଛି ଜାନିଛନ୍? କାଏଁଥିର୍ ଲାଗି ଯିମୁ ଦୁଇଟା କେନେ ନନା, ମୁଇଁ ଯେନ୍ ସାମାନ ମାନେ 10 ଟଙ୍କିଆ ମାଲ୍ ହରେକ ମାଲ୍ ଆନିଥିନି ନି, ତ ମୋର୍ ସାଙ୍ଗକେ କେତେଟା ଜିନିଷ୍ ପସନ୍ଦ ଆସିଯାଇଛେ, ତ ସେ ଯଦି ନେଇ କରି ଯିବେ ଫେର୍ ମୋର୍ ପାଖେ କମି ପଡ଼ବା। ତ ଦୀପକେ ପଟେଇଛେଁ ଯିମା ଆର୍ ଘାଏ ବୋଲିକରି, ତ ସେ ମୋର୍ ସାଙ୍ଗ ଲାଗି ସେ ଜିନିଷ୍ ପତର୍ ଗୁଟେ ଅଧେ ଆନିଦେମି, ଯେନ୍ଟାକି ସେମାନକେ ମନ୍ ଲାଗିଛେ ବୋଲ ତ ସେଥିଲାଗି। ଲେକିନ୍ ସ୍ଲୋଲି କାଏଁ କହୁଛେଁ, ଶୁନବେ ଯଦି ବେଲେ କିନି କ୍ୟାନସେଲ୍ କରିଦେବେ, ଯିବାର କ୍ୟାନସେଲ୍ କରିଦେବେ, ସେଥିର୍ଲାଗି। ତ କାମ୍ ସାରସି ମୁଇଁ। ତ ଇନ କଷି ହେଇଗଲା ନା, କଷି ହେଲା ପରେ ଇନ ଦେମି ମୁଇଁ ପାଏନ୍। ଡବକିଲା ପରେ ହେଇଯିବା ଫିସ୍ କରି ରେଡି। ବାପାକେ ବି ଆଇ ବୋଲସନ୍ ନା ଧନ? ବାପାକେ ବି ଆଇ ବୋଲସନ୍। आई मतलब माँ भी होता है, ଜାନସ? ମସ୍ତ ପୁରା ଡବକିଲା ପରେ ହେଇଗଲା ଆମର ଫିସ୍ କରି ରେଡି। ଢାକିଦେମା, ଗ୍ୟାସ୍ ବନ୍ଦ କରିଦେମା, ସରଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଇନ ହିଁ ଏଣ୍ଡ କରିଦେସି ନା, ବହୁତ ଲମ୍ବା ହେଇଗଲା ନା। କ୍ୟା କରବ, ଭ୍ଲଗିଂ ତ ହେଇଯାଉଛି ଲମ୍ବା। ମୋବାଇଲ୍ ବି ବଡ଼ା ଟେନସନ୍। ଆରୁ ଆଜି କିନି ବାବୁ ଆମର କାଣା ଆନି ଦେଇଛନ୍, ଅଂଶୀକେ ଦେଖି ଦଉଛନ୍, ତାର ଡ୍ରେସ୍ ଦେଖି ଦଉଛନ୍। ଆମର୍ ପୁତୁରା ପୁଅ ବୋଲା ତ ଆନି ଦେଇଛନ୍। ସେଟା ବି କେତେ ବଡ଼୍, ଆୟୁ ଏଡ଼କି ହେଲେ ହେବା ଦେଖ। ଲେକିନ୍ ଭଲ୍ ଲାଗୁଛେ ନା, ଦେଖ, ଭଲ୍ ଲାଗୁଛେ। ଆର୍ ତାର୍ ସର୍ଟସ୍ ମାନେ ଟି ସର୍ଟସ୍ ଏ ଦେଖ। ମୁଇଁ କହିଥିଲି ଯେ ଫ୍ରକ୍ଟେ ଯଦି ଆନିଦେବ ବୋଲେ ଫ୍ରକ୍ଟେ ଆନିଦେବ ବାବୁ, ଜିନ୍ସ ତ ବହୁତଟେ ଅଛି, ପୁଅ ପିଲା ଡ୍ରେସ୍ ବୋଲିକରି କହେସନ୍, ନାଇଁ ଆନିଦେବ ବୋଲି। ତ ସେ କିନି ଫ୍ରକ୍ କାଣା ଆନିଦେସନ୍ ପୁରା, ମାନେ ଆମର୍ ଘରେ ପୁଅ ପିଲାମାନକେ କିନି ଝିଅ ପିଲାମାନକେ ଜିନ୍ସ ପିନ୍ଧାବାକେ ଭଲ୍ ଲାଗ୍ସି, ସେମାନେ ଖାଲି ଜିନ୍ସ ଆନିଦେସନ୍। ତ ଆଜି କିନି ମୁଇଁ ଯେତେ ଲୋକ୍ କମେଣ୍ଟ କରିଥିଲେ ଦିଦି ମୋର୍ ନାଁ ଟିକେ ନେଇଯିବ ବୋଲିକରି, ସେମାନଙ୍କର୍ ନାଁ ନେଇଯିମି। ଆର୍ ଯଦି କାହାର କାହାର ନାଁ ମୁଇଁ ଆଗରୁ ଯଦି ଛାଡ଼ି ଦେଇଛେଁ ବେଲେ କିନି ସେମାନେ ଆର୍ ଘେ କମେଣ୍ଟ କରବେ। ଗୁଟେ ମାନେ କମେଣ୍ଟ ଦେଖିଲା ବେଲେ କିନି କାହାର କାହାର ଛାଡ଼ି ବି ହେଇଯାଏସି, ତ ସେଥିର୍ଲାଗି ପ୍ଲିଜ୍ କମେଣ୍ଟ କରବେ, କମେଣ୍ଟ କରବାଟା ନାଇଁ ପାସରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ବି ମୁଇଁ ଗ୍ୟାରେଣ୍ଟି ନେଇଯିମି। ତ ପହଲା ମାହି ବେହେରା, ଧ୍ୟାନ ସେ ଶୁନନ୍, ମୁଇଁ ଗୁଟେ ଗୁଟେ କରି କହେମି। ନିତୁ ପ୍ରଧାନ, ସଭ୍ୟା, ଜିଜ୍ଞାସା, ରାମ କଶ୍ୟପ, ବରୁଣ, ଜାନକା, ଟୁନା ମାଝୀ, ଆରୋହୀ, ପ୍ରିନ୍ସ। ଏତେ ଲୋକ୍ ମତେ କମେଣ୍ଟ କରିଥିଲେ, thank you. ଏତେ ଲୋକ୍ ମତେ କମେଣ୍ଟ କରିଥିଲେ ଆରୁ ନିଜ ନିଜ ନାଁ ନେବାର୍ ଲାଗି କହିଥିଲେ। ଆର୍ ଯେତେ ଲୋକ୍ କମେଣ୍ଟ ବି ବସ୍ କରିଥିଲେ, ସେମାନଙ୍କୁ ବି thank you, ମତେ କମେଣ୍ଟ କରସନ୍ ବୋଲିକରି। ଏନ୍ତା ହିଁ ପ୍ୟାରା ପ୍ୟାରା କମେଣ୍ଟ କରୁଥିବେ। ଆର୍ ଜଣେ ତ ବହୁତ ବହୁତ ସୁନ୍ଦର ସୁନ୍ଦର ସାୟରୀ ଲେଖିଥିଲେ, ଯେନ୍ଟା କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା।
ତ ଚାଲନ୍, ଆଜିର ଭିଡ଼ିଓଟା ମୁଇଁ ଶେଷ କରସି। ବାଏ ବାଏ, ନାଇଁ ତ ବହୁତ ଲମ୍ବା ହେଇଯିବା। ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦିଅନ୍, ଯେନ୍ଟାକି ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ତ ସେତେବେଳେ ତ ବାଏ।